ଏକ୍ଜାମ୍ ମାତ୍ର ଆଉ ଅଳ୍ପ ଦିନ ରହିଲା, ଆଉ ଏବେ ଡର ଲାଗୁଛି, ଭଲ ମାର୍କ ଆସିବ ନା ନାହିଁ, ରିଜଲ୍ଟ କେମିତି ରହିବ, ଏସବୁ ଭାବି ଭାବି ମୁଣ୍ଡ କାମ କରୁନି। ତ ଏହି ଭିଡ଼ିଓ ତମ ପାଇଁ। ପ୍ଲିଜ୍ ଟିକେ ଟାଇମ୍ ବାହାର କରି ନିଶ୍ଚୟ ଦେଖ। ଏମିତିରେ ରିଲ୍ରେ ବହୁତ ଟାଇମ୍ ୱେଷ୍ଟ କରୁଛ, ବଟ୍ ଏହି ଭିଡ଼ିଓ ଦେଖିଲା ପରେ ହୁଏତ ତମକୁ ତମ କୋଶ୍ଚିନ୍ର ଆନ୍ସର୍ ମିଳିଯିବ, ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ମାତ୍ର ଥରେ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଭିଡ଼ିଓର ଶେଷରେ ବହୁତ ସିକ୍ରେଟ୍ ଟପିକ୍ ଅଛି, ତାକୁ ୟୁଜ୍ କରି ତମେ ଟପର ହେଇପାରିବ। ତ କୁହ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଜାଣିଛି ତମେ ବହୁତ ଟେନସନ୍ରେ ଅଛ, ବହୁତ ଓଭର ଥିଙ୍କିଂ କରୁଛ। ଜାଣିଛି ଜୀବନରେ କିଛି ବି ଭଲ ଚାଲିନି। ତମମାନଙ୍କ ମନରେ ଏହା ଅଛି, ମୁଁ ତ କିଛି ପଢ଼ିନି, ପୁରା ଇୟର୍ ବର୍ବାଦ କରିଦେଲି। ଦେଖ, ଟେନସନ୍ ନିଅନି। ଏବେ ତମେ ରିଏଲାଇଜ୍ କରିସାରିଛ, ସିଏ ବହୁତ ବଡ଼ କଥା। ତମେ ବି ଭଲ ମାର୍କ ଆଣିପାରିବ, କାହିଁକି ନା ମୁଁ ଏମିତି ବହୁତ ଷ୍ଟୁଡେଣ୍ଟ ଦେଖିଛି ଯେଉଁମାନେ କି ଏକ୍ଜାମ୍ର 2 ଦିନ ପୂର୍ବରୁ ପଢ଼ନ୍ତି ଆଉ ବହୁତ ଭଲ ମାର୍କ ବି ଆଣନ୍ତି। ୟା ମାନେ ଏହା ନୁହେଁ ଯେ ତମେ ବି ସବୁବେଳେ ଏମିତି ହିଁ କରିବ, ପୁରା ଇୟର୍ ବର୍ବାଦ କରିବ ଆଉ ଏକ୍ଜାମ୍କୁ 2 ଦିନ ବାକି ଥିବ ପଢ଼ିବାକୁ ବସିବ। ନା, ଏ ଇୟର୍ ବର୍ବାଦ କରିସାରିଛ ଆଉ ପାଖରେ କମ୍ ସମୟ ଅଛି, ସେଥିପାଇଁ ଏବର ସଲ୍ୟୁସନ୍ ଆପ୍ଲାଏ କର। ବଟ୍ ପ୍ରମିସ୍ କର, ନେକ୍ସଟ ଇୟର୍ ଆରମ୍ଭରୁ ହିଁ ପଢ଼ିବ। ଏବେ ଯେମିତି ରିଗ୍ରେଟ୍ ଫିଲ୍ କରୁଛ, ନେକ୍ସଟ ଇୟର୍ ଏ ଦିନ ଦେଖିବାକୁ ନ ପଡ଼େ। ଏହି ଭିଡ଼ିଓରେ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ କହିବି। ପଢ଼ିବା ବେଳେ ନିଦ ଆସିବା, ପଢ଼ିବାକୁ ଇଚ୍ଛା ନ ହେବା, ଏକ୍ଜାମ୍ ହଲ୍ରେ ଡର ଲାଗିବା, ସେଥିପାଇଁ ଟୋଟାଲ୍ ସ୍କିପ୍ ନ କରି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଶୁଣ, ଆମେ ପୁରା ଇୟର୍ ଆରାମସେ ଟାଇମ୍ ୱେଷ୍ଟ କରିଦେଉଛେ। ଆଜି ପଢ଼ିବି, କାଲି ପଢ଼ିବି, ଏମିତି କରି କରି କେବଳ ନିଜକୁ ନିଜେ ଠକୁଛେ, ନିଜର ମୂଲ୍ୟବାନ ସମୟକୁ ହରେଇ ଦେଉଛେ। ଆଉ ଠିକ୍ ଏକ୍ଜାମକୁ ଅଳ୍ପ ଦିନ ଥିବ, ଟେନସନ୍ରେ ଆସିଯାଉଛେ, ପଢ଼ିନି, କ'ଣ କରିବି, ଏତିକି ଦିନରେ ଭଲ ମାର୍କ ଆସିବ ତ? କନଫ୍ୟୁଜ୍ ରହୁଛେ। ଆଉ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି ଏଇ କନଫ୍ୟୁଜନ୍। ଦେଖ, ତମେ ରିଏଲାଇଜ୍ କରିସାରିଛ ଯେ ତମେ କେମିତି ମୂଲ୍ୟବାନ ସମୟକୁ ବର୍ବାଦ କରୁଛ, ଆଉ ଏବେ ବି ସେହି ରିଗ୍ରେଟ୍ ଫିଲ୍ କରିବାରେ ହିଁ ଲାଗିଛ। ମନ ଦେଇ ଶୁଣ, ଯାହା ହେଇଯାଇଛି ହେଇଯାଇଛି। ଯଦି ସେ କଥାକୁ ଭାବିକି ବସିବ ତ କ'ଣ ସେ ଟାଇମ୍ ପୁଣି ରିଟର୍ଣ୍ଣ ହେଇଯିବ କି? ନାହିଁ ନା। ତେଣୁ ଏବେ ହିଁ ସେ ସବୁକୁ ଭୁଲିଯାଅ, ଅତି ଶୀଘ୍ର ଭୁଲିଯାଅ। ଆଉ ଭାବିବାକୁ ବି ସମୟ ନାହିଁ। ଆଉ ନିଜ ଭିତରେ ଯେଉଁ ଡାଉଟ୍ ଅଛି, ତାକୁ ଫାଷ୍ଟ କ୍ଲିୟର କର। ଦେଖ, ଯଦି ଆମକୁ କୌଣସି ଜିନିଷ ପାଇବାର ଅଛି, ସେଇଠି ଏଇଟା ମ୍ୟାଟର୍ କରେନି କି ସମୟ କେତେ ଅଛି କିମ୍ବା ଅତୀତରେ କ'ଣ ହେଇଛି। ସେଇଠି ଏଇଟା ମ୍ୟାଟର୍ କରେ କି ତମେ ଏବେ କ'ଣ କରିବ, ପାଷ୍ଟକୁ ଛାଡ଼ି ଆଗକୁ ବଢ଼ିବ ନା ପାଷ୍ଟକୁ ମନ ପକେଇ ରିଗ୍ରେଟ୍ ଫିଲ୍। ଜାଣିଛି ତମେ ଫାଷ୍ଟ ଅପସନ୍ ହିଁ ଚୁଜ୍ କରିବ ଆଗକୁ ବଢ଼ିବାର। ସେଥିପାଇଁ ସବୁକିଛି ଭୁଲିଯାଅ ଆଉ ଏବେ ଯେଉଁ ସମୟ ବାକି ଅଛି, ସେଥିରେ ନିଜର ପୁରା ସମୟ ଲଗେଇ ଦିଅ। ଜୋରଦାର ମେହନତ କର ପୁରା କନଫିଡେନ୍ସର ସହ, ୟେସ୍, ଏବେ ବି ମୁଁ କରିପାରିବି, ମୋ ଦ୍ୱାରା ସବୁ କିଛି possible, I can do anything. ଆଉ ହଁ, ନିଜ ଉପରେ ଏ କନଫିଡେନ୍ସ ରହିବା ନିହାତି ଜରୁରୀ। ଆଉ ଏତିକି ଦିନ ଆରାମ, ଖାଇବା ପିଇବା ସବୁ ଭୁଲିଯାଅ, ଯାହା ମିଳୁଛି ଖାଇଦିଅ ଆଉ ପୁରା ଫୋକସ୍ ଷ୍ଟଡିରେ ଦିଅ। ମାଇଣ୍ଡ ଯେତେବେଳେ ବି ଡିମୋଟିଭେଟ୍ ହେବ, ନିଜକୁ କୁହ, ଏଇଟା ପଢ଼ିବାର ସମୟ, ସକ୍ସେସ୍ ହେବାର ସମୟ, ଆଉ ମୁଁ ପଢ଼ିବି, ମୋତେ କେହି ଅଟକେଇ ପାରିବେନି। କିନ୍ତୁ ତମ ମନ କହିବ ଯେ ବୋରିଂ ଲାଗିଲାଣି, ଟିକେ ରିଲ୍ ଦେଖିଦେବା, ଟିକେ ରେଷ୍ଟ କରିଦେବା। କିନ୍ତୁ ତମେ ମନକୁ ତୁମର ପରମ ଶତ୍ରୁ ଭାବି ତା କଥା ବିଲକୁଲ ଶୁଣିବନି। ତୁମର ଲକ୍ଷ୍ୟ ଯାହା, ତାହିଁରେ ହିଁ ଫୋକସ୍ କରିବ। ତଥାପି ଯଦି ପଢ଼ିବାକୁ ଇଚ୍ଛା ନ ହୁଏ, ସେତେବେଳେ ନିଜ ପ୍ୟାରେଣ୍ଟସ୍ଙ୍କ କଥା ମନେ ପକାଅ। ସେମାନଙ୍କ ତମ ଉପରେ ବହୁତ ଆଶା ଅଛି। ତମ ପାଇଁ ସେମାନେ ବହୁତ କିଛି କରିଛନ୍ତି, ଆଉ ଏବେ ତମ ଟାଇମ୍ ସେମାନଙ୍କ ପାଇଁ କିଛି କରିବା। ଦୟାକରି ସେମାନଙ୍କ ଭରସା ଭାଙ୍ଗନି। ନିଜକୁ ଚ୍ୟାଲେଞ୍ଜ ଦିଅ, ଏତିକି ସମୟ ପଢ଼ିବି। ଆଉ ଚ୍ୟାଲେଞ୍ଜ ପୁରା କରିବା ପରେ ନିଜକୁ ସାବାସ ଦିଅ, I am proud of myself, ମୁଁ କରିକି ଦେଖେଇଦେଲି। ଆଉ ସବୁଥର ଏମିତି ହିଁ କରି ପଢ଼। ନିଦ ଲାଗିଲେ ନିଦକୁ କୁହ, ଏବେ ତୋର କିଛି ଆବଶ୍ୟକ ନାହିଁ, ମୋତେ ଏବେ ପଢ଼ିବାର ଅଛି, ମୋ ଠାରୁ ଦୂରେଇକି ରହ। ନିଜ ଭିତରେ ପଜିଟିଭ୍ ରଖ। ନିଦଠାରୁ ତମକୁ ଜିତିବାର ଅଛି।
ଆଉ ତମେ ଜିତିବ ବି। ତମେ ହାରିପାରିବନି, ତମକୁ ଜିତିବାକୁ ହବ। ଯଦି ତଥାପି ନିଦ ଲାଗୁଛି, ଟିକେ ବାହାରେ ବୁଲି ଆସ, ୱାର୍କଆଉଟ୍ କର, ହେଲେ ମୋବାଇଲଠୁ ଦୂରେଇ ରୁହ। ପଢ଼ିବାରେ ଯଦି ବୋରିଂ ଲାଗୁଛି, ନିଜକୁ କୁହ, 30 ମିନିଟ୍ ପଢ଼ିବି ଆଉ ତାପରେ 5 ମିନିଟ୍ ବ୍ରେକ୍। ମାଇଣ୍ଡକୁ ବି ଜଣା ପଡ଼ିଯିବ, ହଁ, ଏତିକି ମିନିଟ୍ ପଢ଼ିଦେଲେ ମୋତେ ବ୍ରେକ୍ ମିଳିଯିବ। ଆଉ ସେ ଆରାମସେ କେବଳ ଗୋଟେ କାମରେ ଫୋକସ୍ ରଖିବ। ସମୟକୁ ବିଲକୁଲ ବର୍ବାଦ କରନି। ଆଉ ଯଦି ବର୍ବାଦ କରିବାର ଅଛି, ତେବେ ବର୍ତ୍ତମାନ ହିଁ ବୁଝିଯିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଶୁଣ। ଧରିନିଅ ତୁମ ପାଖରେ 5 ସେକେଣ୍ଡର ବାଲାନ୍ସ ଅଛି। ଏହି 5 ସେକେଣ୍ଡ ଏବେ ହିଁ ୟୁଜ୍ କର। ତୁମ ପାଖରେ 5 ସେକେଣ୍ଡର ବାଲାନ୍ସ ଥିଲା, ବଟ୍ ଯେଉଁ 5 ସେକେଣ୍ଡ ୟୁଜ୍ କରିଦେଲ, ତାକୁ କ'ଣ ପୁଣି ଫେରାଇ ଆଣିପାରିବ? ମୁଁ କହିବି ନା। ତୁମେ ତାହିରୁ 5 ସେକେଣ୍ଡ କ'ଣ, ଗୋଟିଏ ସେକେଣ୍ଡ ବି ଫେରାଇ ଆଣିପାରିବନି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତ ନିଜକୁ ରିଗ୍ରେଟ୍ ଫିଲ୍ କରିବା ୟା ମାନେ ଫାଲତୁ ଭାବନାରେ ସମୟ ବର୍ବାଦ କରିବା। ମୁଁ ବୁଝିଗଲି, ଏବେ ଏହି ଭିଡ଼ିଓ ଦେଖି ତମେ ନିଶ୍ଚୟ ପଢ଼ିବା ଷ୍ଟାର୍ଟ କରିଦେବ। କିନ୍ତୁ ଏକ୍ଜାମକୁ ବହୁତ କମ୍ ଦିନ ରହିଲା ଆଉ ଅଧିକା ପଢ଼ିବାକୁ ପଡ଼ିବ। ହେଲେ ଆଗରୁ ତ ଏତେ ପଢ଼ିବାର ଅଭ୍ୟାସ ନାହିଁ, ତ କେମିତି ଏତେ ସମୟ ପଢ଼ିବ? କାରଣ ଅଧିକା ସମୟ ପଢ଼ିଲେ ଚିଡ଼ି ଲାଗିବ, ପୁରା ବୋରିଂ ଲାଗିବ, ଷ୍ଟ୍ରେସ୍ ଆଣ୍ଡ ଆଞ୍ଜାଇଟି ଫିଲ୍ ହେବ। ମୁଁ ତୁମକୁ କେତୋଟି ହେଲ୍ଦି ଟିପ୍ସ ଦେଉଛି, ମନ ଦେଇ ଶୁଣ। ଯେତେବେଳେ ତୁମ ମାଇଣ୍ଡ ଫୋକସ୍ କରିପାରେନି, ତେବେ ତୁମ ବ୍ରେନ୍ର ପଛପଟେ ଥିବା ଏଇ ଆକ୍ୟୁପ୍ରେସର ପଏଣ୍ଟକୁ 1ରୁ 2 ମିନିଟ୍ ଯାଏଁ ପ୍ରେସ୍ କର। ତେବେ ତୁମର ଫୋକସ୍ ଆଣ୍ଡ କନସନ୍ଟ୍ରେସନ୍ ପାୱାର ବଢ଼ିବ ଆଉ ତୁମେ ଆରାମସେ ପଢ଼ିପାରିବ। ଯଦି ପଢ଼ି ପଢ଼ି ତୁମକୁ ଷ୍ଟ୍ରେସ୍ ଆଣ୍ଡ ଆଞ୍ଜାଇଟି ଲାଗେ, ତେବେ ତୁମ ନେକ୍ର ପଛପଟେ 2ରୁ 3 ମିନିଟ୍ ମସାଜ କର। ଏହି ମସାଜ ଦ୍ୱାରା ଷ୍ଟ୍ରେସ୍ ଆଣ୍ଡ ଆଞ୍ଜାଇଟି ଲେଭେଲ୍ କମ୍ କରାଯାଇପାରେ। ଯଦି ଓଭରଅଲ୍ ମାଇଣ୍ଡ ରିଲାକ୍ସ କରିବାକୁ ଚାହୁଁଛ, ତେବେ ଗୋଟିଏ ଜାଗାରେ ସାଇଲେନ୍ସ ବସ। ମାଇଣ୍ଡ କନଷ୍ଟାଣ୍ଟ କରି 10 ଟାଇମ୍ ଜୋରସେ ନିଶ୍ୱାସ ପ୍ରଶ୍ୱାସ ନିଅ। ତାପରେ ପୁଣି ଅନୁଲୋମ ବିଲୋମ କର ଆଣ୍ଡ ରାଇଟ୍ ସାଇଡ୍ ନାକକୁ ବନ୍ଦ କରି ଲେଫ୍ଟ ସାଇଡ୍ରେ ନିଶ୍ୱାସ ନିଅ। ସ୍ଲୋଲି କିଛି ସମୟ ଶ୍ୱାସକୁ ରଖି ପୁଣି ଧୀରେ ଧୀରେ ଛାଡ଼। ଏମିତି 2ରୁ 3 ମିନିଟ୍ କର, ମାଇଣ୍ଡ ଅଟୋମେଟିକ୍ ଶାନ୍ତ ହେଇଯିବ। ତାପରେ ତୁମ ଥାର୍ଡ଼ ଆଇକୁ ବୋଥ୍ ସାଇଡ୍ 100 ଟାଇମ୍ ମାଲିସ କର। ତାପରେ 10 ମିନିଟ୍ ପୁରା ସାଇଲେଣ୍ଟ ବସି ମେଡିଟେସନ୍ କର। ଦେଖିବ, ତୁମର ସବୁ over thinking, stress, anxiety, depression ସବୁ ଗାୟବ ହେଇଯିବ ଏବଂ ତୁମ ଫୋକସ୍ ପାୱାର 10 ଗୁଣା ବଢ଼ିଯିବ। ଏତିକି ଏକ୍ସରସାଇଜ କରି ଯାହା ବି ପଢ଼ିବ, ତୁମ ମାଇଣ୍ଡ ସେସବୁକୁ ସଡନ୍ କ୍ୟାଚ୍ କରିଦେବ। ଆଉ ସବୁଠାରୁ ତୁମର ବଡ଼ ପ୍ରୋବ୍ଲେମ୍ ହେଉଛି ଏକ୍ଜାମକୁ ନେଇ ଡରିବା, ଏକ୍ଜାମ ହଲ୍ରେ ବସିଲା ପରେ ଡର ଲାଗିବା। ଏହି ଡର ତୁମକୁ ଆସୁଥିବା ପାଠକୁ ବି ଭୁଲାଇ ଦିଏ। ବଟ୍ ମୁଁ ଆଜି ଜାଣିବାକୁ ଚାହେଁ, ତୁମକୁ ଏତେ ଡର କ'ଣ ପାଇଁ ଲାଗେ? ଲୋକମାନେ ସ୍ୱତଃ ବାଘ, ଭାଲୁ, ସାପ, ଭୂତ ଏବଂ ମାଡ଼କୁ ଡରନ୍ତି, ବଟ୍ ସେସବୁ ତ ଏକ୍ଜାମ ହଲ୍ରେ ନଥାଏ, ତ ଏତେ ଡର କ'ଣ ପାଇଁ ଲାଗେ? ଜାଣିଛ, ତାର ଇମ୍ପୋର୍ଟାଣ୍ଟ କାରଣ ହେଲା ଅନିଦ୍ରା। ବର୍ଷ ସାରା ତ ପଢ଼ିନଥିବ, ଏକ୍ଜାମକୁ ଆଉ 2 ଦିନ ବାକି ଥିବ, ସବୁ ଖାତା ବହି ଧରି ଏକପଟୁ ପଢ଼ି ଚାଲୁଛ। ନା ଖାଇବା, ନା ପିଇବା, ନା ଶୋଇବା, ଏସବୁକୁ ଛାଡ଼ି ଫୁଲ୍ ଷ୍ଟ୍ରେସ୍ ନେଇ ପଢ଼ି ଚାଲୁଛ। ହେଲେ ବଡି ୱିକ୍ ସହ ରାତି ଅନିଦ୍ରା ମିଶିଗଲେ ମେମୋରି ପାୱାର ଅଟୋମାଟିକ୍ ଡାଉନ୍ ହେଇଯାଏ। ଆମ ବ୍ରେନ୍ର ଗୋଟିଏ ଭାଗ ଅଛି, ଯାହାକୁ ହିପୋକ୍ୟାମ୍ପସ୍ କୁହାଯାଏ। ଇଏ ନ୍ୟୁ ଟପିକକୁ ମେମୋରିରେ କନଭର୍ଟ କରେ। ଯେବେ ତୁମେ ଡିପ୍ ନିଦରେ ଶୋଉଛ, ତେବେ ଏ ହିପୋକ୍ୟାମ୍ପସ୍ ଡାଟାକୁ ଲଙ୍ଗ ଟର୍ମ ମେମୋରିରେ ଟ୍ରାନ୍ସଫର କରିଥାଏ, ଯାହାକି ପଢ଼ିଥିବା ପାଠ ଅଧିକ ଦିନ ଯାଏଁ ମନ ରୁହେ। ହେଲେ ଯେତେବେଳେ ତୁମେ ରାତି ଅନିଦ୍ରା ହୋଇ ନନଷ୍ଟପ୍ ପଢ଼ି ଚାଲୁଛ, ନିଦ ପୁରା ନହେଲେ ଡାଟା ଟ୍ରାନ୍ସଫର ଫେଲ୍ ହେଇଯାଏ ଏବଂ ଡାଟା ଟେମ୍ପୋରାରୀ ସମୟ ପାଇଁ ମନ ରୁହେ, ତାପରେ ଭୁଲିଯାଏ। ରାତିରେ ଅନିଦ୍ରା ହେଲେ ବ୍ରେନ୍ରେ ଥିବା କେମିକାଲ ଇନବାଲାନ୍ସ ହେଇଯାଏ। ଫଳରେ brain dopamine and serotonin release କରିବା ବଦଳରେ ଷ୍ଟ୍ରେସ୍ ଆଣ୍ଡ ହରମୋନ୍ ରିଲିଜ୍ କରିଥାଏ, ଯାହାଫଳରେ କିଛି ମନ ରହେନି ଏବଂ ବ୍ରେନ୍ର ପାୱାର ସ୍ଲୋ ହେଇଯାଏ। ଅକ୍ସିଜେନ୍ ଆଣ୍ଡ ଗ୍ଲୁକୋଜ୍ର ୟୁଜ୍ ଡିଷ୍ଟର୍ବ ହେଇଯାଏ। ଆଉ ବ୍ରେନ୍କୁ ସବୁଠୁ ଅଧିକା ଅକ୍ସିଜେନ୍ ଦରକାର, ନଚେତ୍ ବ୍ରେନ୍ର ସେଲ୍ ଗୁଡ଼ିକ ଥକିଯାଏ। ବ୍ରେନ୍ ଥକିଗଲେ ନ୍ୟୁରନ୍ ସିଷ୍ଟମ୍ ପ୍ରପରଲି କାମ କରେନି। ଫଳରେ ଷ୍ଟ୍ରେସ୍, ଆଞ୍ଜାଇଟି, ଡିପ୍ରେସନ୍ ଏବଂ ଭୟ ବଢ଼ିଯାଏ। ଆସୁଥିବା ପାଠକୁ ବି ଭୁଲିଯାଅ। ସେଥିପାଇଁ କହୁଛି, ଏକ୍ଜାମକୁ ଯଦି ଆଉ 10 ଦିନ ଅଛି, 8 ଦିନ ଯାଏଁ ନିଜକୁ ବାଜି ଲଗେଇ ପଢ଼ି ଚାଲ। ଏକ୍ଜାମକୁ ଆଉ 2 ଦିନ ଥିବ, ସେଦିନ ବି ପଢ଼, ବଟ୍ ତା ସହିତ ମିନିମମ୍ 6ରୁ 7 ଆୱାର ଶୋଇବାକୁ ପଡ଼ିବ। ତେବେ ଯାଇ ମାଇଣ୍ଡ କୁଲ୍ ରହିବ ଆଉ ପେପର ଭଲ ଲେଖିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଯେଉଁମାନେ ବର୍ଷ ସାରା ନ ପଢ଼ି ଏକ୍ଜାମ ଦିନ ଆଗରୁ ରାତି ଅନିଦ୍ରା ଏବଂ ଏକ୍ଜାମ ଦିନ ଏକ୍ଜାମ ହଲ୍କୁ ଗଲା ଯାଏଁ ବହି ଧରି ଏକ ପଟୁ ପେଜ୍ ଓଲଟାଇ ଚାଲନ୍ତି, ବଟ୍ ତମେ ଏ ଭୁଲ ବିଲକୁଲ ବି କରନି। ଏହି ଭୁଲ ହିଁ ତମ କନଫ୍ୟୁଜ୍ର କାରଣ। ଆସୁଥିବା ପାଠକୁ ବି ଭୁଲିଯିବ। ଏମିତି ଭୁଲ କେବେ ବି କରନି। ଯଦି ଆଗରୁ ଏସବୁ ଭୁଲ କରୁଥିଲ, ସେସବୁ ଛାଡ଼, ବଟ୍ ଜାଣିଲା ପରେ ବି ଆଉ ଏ ଭୁଲ ନ କରିବ ବୋଲି ମୋର ଆଶା। ଯଦି ଏକ୍ଜାମ ବିଷୟରେ ଆହୁରି ଦମଦାର ଭିଡ଼ିଓ ଦେଖିବାକୁ ଚାହୁଁଛ, ତେବେ ଲାଇଫ୍ ମୋଟିଭେସନ୍ 2.00କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କର। ଆଗକୁ ଏମିତି ପାୱାରଫୁଲ୍ ମୋଟିଭେସନ୍ ଭିଡ଼ିଓ ଆଣିବି। ତା ପୂର୍ବରୁ ମୋତେ କମେଣ୍ଟରେ କୁହ, ଏବେ କ'ଣ କରିବ? ରିଗ୍ରେଟ୍ ଫିଲ୍ କରିବ ନା ଫୋକସ୍ର ସହ ପଢ଼ିବ? ମୋତେ କମେଣ୍ଟରେ ନିଶ୍ଚୟ କହିବ। କମେଣ୍ଟ କରିବାକୁ ଭୁଲିବନି।